ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ଗୋଟେ ଛୋଟ ମିନି ବ୍ଲଗ୍। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି। ବର୍ତ୍ତମାନ ଟାଇମ୍ ହେଉଛି 12ଟା। ତ ମୁଁ ଏପଟେ ରୋଷେଇ କରୁଛି। ଆଉ ରୋଷେଇ କରୁ କରୁ ମୁଁ ଆସିକି ବସିଲି କି ମୁଁ ଦେଖିଲି ମୋ ଝିଅ ରାଗିଛି। ତ ମୁଁ ତାକୁ ପଚାରୁଛି କ'ଣ ହେଇଛି, କାହିଁକିନା ତାକୁ ଜୁସ୍ ଦରକାର ଥିଲା। ତ ଦୋକାନ ଯାଇଥିଲା, ତାକୁ ଜୁସ୍ ଦରକାର ଥିଲା। ମୁଁ ଦେଲିନି, ଯେହେତୁ ଦେହ ଖରାପ ଥିଲା। ଆଉ ଏମିତିରେ ବି ଘରେ ଜୁସ୍ ଥିଲା। ମୁଁ ତାକୁ କହିଲି, ଶୁଣିଲାନି। ଦେଖନ୍ତୁ କେତେ ଜିଦ୍ଦି କରୁଛି ପିଇବ ବୋଲି ଜୁସ୍, କିନ୍ତୁ ତା ଦେହ ଭଲ ନାହିଁ। ଆଉ ଟୋଟାଲ୍ ବୁଝିବାକୁ ସେ ନାରାଜ, କହୁଛି କି ନା, ମୋତେ ଜୁସ୍ ଦରକାର, ମୁଁ ପିଇବି। ତ ଏମିତିରେ ତା ଦେହ ଭଲ ନାହିଁ, ଆଉ ଏମିତିରେ ବି ପ୍ରୋବ୍ଲେମ୍ ଆମର ଟିକେ ହେଇଯାଇଥିଲା, ପିଲାମାନଙ୍କ ଦେହ ଖରାପ ଥିଲା। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଠି ଏପଟେ ରୋଷେଇ କରୁଥିଲି, ଆଉ ମୁଁ କ'ଣ କରୁଛି ସେଇଟା ଦେଖେଇବି। ଏମିତି ଛୋଟ ଛୋଟ ସ୍କିପ୍ ଖାଲି ନେଇଛି, ତ ମୁଁ ପୁରା ଡିଟେଲ୍ସ ମୁଁ ଦେଖେଇ ପାରୁନି ଭିଡ଼ିଓ। ଏପଟେ ମୁଁ ଛତୁ ଚିଲି ବନାଉଛି, ଭାତ ବସେଇଛି, ଏପଟେ କଲରା ଗୋଟା ଭଜା କରୁଛି। ଆଉ ଏପଟେ ନା ମୁଁ ଡାଲି କରିଦେଇଥିଲି, ଆଉ ଭେଣ୍ଡି ବି ରଖିଛି ଗୋଟା ଭାଜି ବୋଲି, କାହିଁକିନା ପିଲାମାନେ ଆଜି ସ୍କୁଲ ଯାଇନାହାନ୍ତି, ତ ଘରେ ଅଛନ୍ତି, ବହୁତ କାମ ବାକି ରହିଛି ସେଥିଲାଗି। ଆଉ ଏପଟେ ମୁଁ କଲରା ଭାଜୁଛି। ତ ଏପଟେ ମୁଁ ଯେଉଁ ଛତୁ ଚିଲି ବନାଉଥିଲି, ସେଇଟା ମୋର ବି ହେଇଗଲାଣି, କାହିଁକିନା ଏଇଟା ମୋ ପିଲାମାନଙ୍କର ବହୁତ ପ୍ରିୟ, ତ ଛତୁ ଚିଲି। ଆଉ ଏପଟେ ଇଏ ତାକୁ ମୁଁ ଯେଉଁ ଘରେ ଜୁସ୍ ରଖିଥିଲି, ସେଇଟାକୁ ଦେଲି, କାହିଁକିନା ବହୁତ ନାଟକ, ସେ ଶୁଣୁନଥିଲା ହିଁ, ବହୁତ ଜିଦ୍ଦି କରିକି ବସିଥିଲା, ତାକୁ ସେଥିପାଇଁ ମୁଁ ଦେଇଦେଲି। ଆଉ ଏପଟେ ନା ତାର ମିଲ୍କ ମ୍ୟାନ୍ ବନିକି ଯିବ ସ୍କୁଲ, ତ ସେଥିଲାଗି ସେ ପ୍ରାକ୍ଟିସ୍ କରୁଥିଲା। ମୁଁ ଆସିକି ଟିକେ ଦେଖୁଥିଲି ତାର ପ୍ରାକ୍ଟିସ୍ ହେଇଛି କି ନାହିଁ। ତ ପ୍ରାକ୍ଟିସ୍ ଏପଟେ ହେଇଯାଇଛି। ତାପରେ ଏପଟରେ ମୁଁ ଖାଇବା ପାଇଁ ବନଉଥିଲି, ତ ସାଲାଡ଼ ବନେଇଦେଲି। ଏପଟରେ ଭାତ ବାଢ଼ିକି ନେଉଛି ଆମେ ଖାଇବୁ ବୋଲି, କାହିଁକିନା ଖାଇବା ଟାଇମ୍ ହେଇଯାଇଥିଲା 2ଟା। ଏପଟେ ମୁଁ ଡାଲି ଭାତ ସବୁ ବାଢ଼ି ନେଇଛି। ଆଉ ଏଇଟା ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଆଉ ଗୋଟେ ଆଳୁ ଭର୍ତ୍ତା। ଆଉ ଯେହେତୁ ଲାଇନ୍ ପଳେଇଛି, ଭିଡ଼ିଓ ମୁଁ ବନେଇ ପାରିଲିନି। ଏଠି ଆମେ ବାହାରେ ବସିକି ଦେଖନ୍ତୁ ଖାଉଛନ୍ତି, କାହିଁକିନା ଘର ଭିତରେ ଅନ୍ଧାର, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ତ ଆମର ଏବେ ଖାଇବା ଟାଇମ୍, ଆମେ ଏବେ ଖାଉଛୁ। ଦେଖନ୍ତୁ ଆଜି ଖରା ହେଇଛି, ବର୍ଷା ହେଇନି। ଆଉ ଏଠି ମୋ ଝିଅ ତାର କ'ଣ ଆର୍ଟ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।